ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି, ଯାହାର ନାମ ହେଉଛି ପ୍ରତ୍ୟେକ ଓଡ଼ିଆ କରୁଥିବା ସାଧାରଣ ଭୁଲ। ବର୍ତ୍ତମାନ ଆପଣ ଭାବୁଥିବେ ଯେ କି ସାଧାରଣ ଭୁଲ ଆମେ ସବୁ କରୁଛେ। ଦେଖନ୍ତୁ, ଏହା ହେଉଛି ଏମିତି ଏକ ଭୁଲ ଯାହାକି ଆମେ ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଗତି କରିବା ପାଇଁ ସୁଯୋଗ ଦେଇ ଚାଲିଛୁ। ଆସନ୍ତୁ, ସେ ଭୁଲଟି କ'ଣ ଜାଣିବା। ଯେତେବେଳେ ଆମେ ପ୍ରଥମେ ପାଠ ପଢ଼ିବା ଆରମ୍ଭ କଲେ, ସେତେବେଳେ ଆମ ବାପା ମା କିମ୍ବା ଶିକ୍ଷକ ଆମକୁ କେମିତି ପାଠ ପଢ଼ାଇବା ଶିଖେଇଥିଲେ? ପ୍ରଥମେ ଆମକୁ ଓଡ଼ିଆରେ ଥିବା ଅକ୍ଷର ସବୁ ଶିଖେଇଥିବେ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ ଇତ୍ୟାଦି ଶିଖେଇଥିବେ। ତେଣୁ ଏବେ ଯଦି ଆମକୁ କୁହାଯିବ ଯେ ଗୋଟେ ଛୋଟ ପିଲାକୁ ପାଠ ପଢ଼ାଇବା ପାଇଁ, ତେଣୁ ଆମେ କେମିତି ସେମାନଙ୍କୁ ପାଠ ପଢ଼ିବା ନା ଆମେ ମଧ୍ୟ ସେଇ ଓଡ଼ିଆରେ ଥିବା ଅକ୍ଷର ସବୁ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ ଇତ୍ୟାଦିରୁ ଆରମ୍ଭ କରିକି ତାଙ୍କୁ ଶିଖେଇବା, ଠିକ୍ ନା? ଠିକ୍। ତେଣୁ ଯେଉଁ ଶୈଳୀରେ ବା ଯାହା ଆମକୁ ଶିଖାଯାଇଥିଲା, ସେହା ଯଦି ଆମେ ଆଗ ପିଢ଼ିର ବା ଗୋଟେ ଛୋଟ ପିଲାକୁ ବର୍ତ୍ତମାନ ପାଠ ପଢ଼ାଉ, ତାହେଲେ ଆମେ କ'ଣ କରୁଛେ ନା ଆମେ ଗୋଟେ ଭୁଲ କରୁଛେ। ଭୁଲଟା କ'ଣ ବୁଝିପାରୁନାହାନ୍ତି ନା? ଆସନ୍ତୁ, ମୁଁ ତାହା ବୁଝାଉଛି। ଦେଖନ୍ତୁ, ଆମେ ପ୍ରଥମେ କ'ଣ ଶିଖୁଛେ ନା ଓଡ଼ିଆରେ ଥିବା ଅକ୍ଷର ଶିଖୁଛେ। ଅ, ଅ ହେଉଛି ଗୋଟେ ଅକ୍ଷର। ଆ, ଆ ହେଉଛି ଗୋଟେ ଅକ୍ଷର। ହ୍ରସ୍ୱ ଇ, ହ୍ରସ୍ୱ ଇଟା କ'ଣ ପାଇଁ? ହ୍ରସ୍ୱ ଇ ତିନୋଟି ଅକ୍ଷରକୁ ମିଶାଇକି ଗୋଟେ ଅକ୍ଷର ଆସିଛି। ସେଇଭଳିଆ ଦୀର୍ଘ ଇ, ଏହା କ'ଣ ପାଇଁ ତିନୋଟି ଅକ୍ଷରକୁ ମିଶାଇକି ଗୋଟେ ଅକ୍ଷର ହେଉଛି? ହ୍ରସ୍ୱ ଉ, ଦୀର୍ଘ ଉ, ଏହା ମଧ୍ୟ ତିନି ଚାରିଟି ଅକ୍ଷରକୁ ମିଶାଇକି ହିଁ ଗୋଟେ ଅକ୍ଷର ହେଉଛି। ରୁ, ରୁ, ଏ, ଐ, ଓ, ଔ ଏସବୁ ତ ଗୋଟେ ଅକ୍ଷର ହିଁ ଆସୁଛି। କ, ଖ, ଗ, ଘ ଏସବୁ ଗୋଟେ ଅକ୍ଷର। କିନ୍ତୁ ବର୍ଗେଜ, ଦନ୍ତେନ, ମୂର୍ଧେଣ, ଅନ୍ତସ୍ଥଜ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ଏହିସବୁ ଅକ୍ଷର ସବୁ କ'ଣ ପାଇଁ ଗୋଟେ ଅକ୍ଷର ନ ହୋଇ ତିନି ଚାରିଟି ଅକ୍ଷରକୁ ମିଶେଇକି ଆସୁଛି? କେବେ ଭାବିଛନ୍ତି ଏ କଥା? କେବେ ବୁଝିଛନ୍ତି କ'ଣ ପାଇଁ ଏହା ହେଉଥାଏ? ତେଣୁ ଯଦି ଆପଣଙ୍କୁ ଇଟା ଏହାକୁ ବନାନ କରତେ କୁହାଯିବ, ଆପଣ କ'ଣ କହିବେ ନା ହ୍ରସ୍ୱ ଇ ଟରେ ଆକାର ଟା, ଇଟା। ସେଇଭଳିଆ ଯଦି ଈଶ କୁହାଯାଏ, ତାହେଲେ ଆପଣ କ'ଣ କହିବେ ନା ଦୀର୍ଘ ଇ ମୂର୍ଦ୍ଧନ୍ୟସ ଈଶ। ତେଣୁ ଦେଖନ୍ତୁ, ଏଠି ଆପଣ ଯେଉଁ ଦୁଇଟା ଇ କହୁଛନ୍ତି, ଗୋଟେ ଜାଗାରେ ହ୍ରସ୍ୱ ଇ ଲାଗିଲା, ଆଉ ଗୋଟେ ଜାଗାରେ ଦୀର୍ଘ ଇ ଲାଗିଲା, କିନ୍ତୁ ଆପଣ କହିଲା ବେଳେ କ'ଣ କହୁଛନ୍ତି ନା ଇଟା ଈଶ। ତେଣୁ ଦୁଇଟା ସାରା ଗୋଟେ ପ୍ରକାର ହିଁ ଇ ୟୁଜ୍ କରୁଛନ୍ତି, କିନ୍ତୁ ଆମେ କହିଲା ବେଳେ କ'ଣ ନା ହ୍ରସ୍ୱ ଇ, ଦୀର୍ଘ ଇ ଦୁଇଟି ଅଲଗା ଅଲଗା ଇ ବୋଲି କହୁଛେ। ସେଇଭଳିଆ ଉଇ, ଉଣା। ଦେଖନ୍ତୁ, ଉଇରେ ହେଉଛି ହ୍ରସ୍ୱ ଉ, ଉଣାରେ ହେଉଛି ଦୀର୍ଘ ଉ, କିନ୍ତୁ ଆମେ କହିଲା ବେଳେ କ'ଣ ନା ଉଚ୍ଚାରଣ ଆମର ଗୋଟେ ହିଁ ଉ ଆସୁଛି, ଉ ହିଁ ଆସୁଛି। କିନ୍ତୁ ପ୍ରକୃତରେ ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ କହିବାର ଅର୍ଥ କ'ଣ ଜାଣନ୍ତୁ। ହ୍ରସ୍ୱ ଇ ମାନେ ହେଉଛି ଯେଉଁ ଇଟାକୁ ଆପଣ ଅଳ୍ପ ସମୟ କହୁଛନ୍ତି ବା ଛୋଟ ଇ, ସେଇଟା ହେଉଛି ହ୍ରସ୍ୱ ଇ, ଏମିତି ଇ। ଦୀର୍ଘ ଇ ମାନେ ଯେଉଁ ଇଟାକୁ ଲମ୍ବେଇକି, ଦୀର୍ଘ ମାନେ ଲମ୍ବା ବା ଅଧିକ ସମୟ କହିବା ଯେଟା, ତେଣୁ ଲମ୍ବେଇକି ଯେଉଁ ଇଟା କହିବେ ସେଟା ହେଉଛି ଦୀର୍ଘ ଇ, ଯେଉଁଟାକି ଇ। ତେଣୁ ଇ, ଇ। ସେଇଭଳିଆ ହ୍ରସ୍ୱ ଉ ହେଉଛି ଯେଉଁ ଉଟାକୁ ଅଳ୍ପ ସମୟ କହିବେ ଏବଂ ଦୀର୍ଘ ଉ ହେଉଛି ଯେଉଁ ଉଟାକୁ ଅଧିକ ସମୟ ବା ଲମ୍ବେଇକି କହିବେ। ତେଣୁ ଉ, ଉ। ତେଣୁ ଗୋଟେ ଛୋଟ ପିଲାକୁ ଯେତେବେଳେ ଆପଣ ପ୍ରଥମରୁ ପାଠ ପଢ଼ାଉଛନ୍ତି, ସେତେବେଳେ ସେମାନଙ୍କୁ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ ଏଭଳିଆ ନ ଶିଖେଇ ପ୍ରଥମରୁ ତାଙ୍କୁ ଅ, ଆ, ଇ, ଈ, ଉ, ଉ ଏଇଭଳିଆ ହିଁ ଶିଖେଇବା ଦରକାର। ଏହା ଶିଖେଇବା, ଏଭଳିଆ ଶିଖେଇବାର କ'ଣ ଲାଭ ହେବ ନା ସେମାନେ ପ୍ରଥମରୁ ଉଚ୍ଚାରଣ କଲାବେଳେ ସେମାନେ ହ୍ରସ୍ୱ ଇ, ହ୍ରସ୍ୱ ଉ କହିବେନି। ସେମାନେ କ'ଣ କହିବେ ନା ଇ, ଇ, ଉ, ଉ ଏଭଳିଆ ହିଁ କହିବେ। ତେଣୁ ଯେଉଁଠି ହ୍ରସ୍ୱ ଇ ଅଛି ସେଠି ଠିକ୍ ଇ ହିଁ ଲଗେଇବେ, ଯେଉଁଠି ଦୀର୍ଘ ଇ ଅଛି ସେଠି ଲମ୍ବେଇକି ଇ ମାନେ ଇ ହିଁ ଲଗେଇବେ। ଯେମିତି ଉଦାହରଣ ମୁଁ କହିଲି ଯେ ଇଟା, ଇଟା କହିଲା ବେଳେ ଏଠି ହ୍ରସ୍ୱ ଇ ଯେହେତୁ, ସେମାନେ ହ୍ରସ୍ୱ ଇ ନ କହିକି କେବଳ ଇଟା, ଇଟା କହିବେ। ଏବଂ ଯେତେବେଳେ ଦୀର୍ଘ ଇ ଆସୁଛି କ'ଣ ନା ଈଶ, ସେଠି କ'ଣ କହିବେ ନା ସେଠି ଈଶ ନ କହି କ'ଣ କହିବେ କ'ଣ ନା ଈଶ, ମାନେ ଇଟାକୁ ଠିକ୍ ସେ ଲମ୍ବେଇକି ସେମାନେ କହିବେ। ସେଇଭଳିଆ ହ୍ରସ୍ୱ ଉ, ହ୍ରସ୍ୱ ଉରେ କ'ଣ ଆସୁଛି ନା ଉଇ। ଉଇ କହିଲା ବେଳେ ସେମାନେ ଉଇ କହିବେ ଏବଂ ଉଣା ଆସିଲା ବେଳେ ସେମାନେ ଉଣା କହିବେ। ଦୀର୍ଘ ଉ ନ କହିକି ସେ ଉଟାକୁ ଲମ୍ବେଇକି ଉଣା ହିଁ କହିବେ, ଯାହାଫଳରେ କି ତାଙ୍କର ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣ ଠିକ୍ ସେ କରିପାରିବେ ସେମାନେ। ସେଇଭଳିଆ ଅନ୍ୟ କିଛି ଅକ୍ଷର ହେଉଛି ଦନ୍ତେନ, ମୂର୍ଧେଣ। ଏଠି ସେମିତି ଉଚ୍ଚାରଣ କଲାବେଳେ ଣ, ତେଣୁ ଣଟା ଯେ ଆପଣ କହିଲା ବେଳେ କ'ଣ ହେଉଛି ନା ଆପଣଙ୍କ ଜିଭ ଯାଇକି ବାଜୁଛି କେଉଁଠି ନା ମୂର୍ଧନୀରେ ବାଜୁଛି। ତେଣୁ ଏହାକୁ କୁହାଯାଏ କ'ଣ ଯେ ମୂର୍ଧେଣ। ସେଇଭଳିଆ ନ କହିଲା ବେଳେ ଜିଭ ଯାଇକି ଆପଣଙ୍କର ଦାନ୍ତରେ ବାଜିବ, ତ ସେଇପାଇଁ ଏହାକୁ ଦନ୍ତେନ ବୋଲି କୁହାଯାଏ। ତେଣୁ ଏଇ ଦୁଇଟା ନ ଭିତରେ ଥିବା ଡିଫରେନ୍ସକୁ ଜଣାଇବା ପାଇଁ କୁହାଯାଇଛି ଯେ ଦନ୍ତେନ, ମୂର୍ଧେଣ। କିନ୍ତୁ ଆପଣ ଗୋଟେ ଶବ୍ଦରେ ତାକୁ ୟୁଜ୍ କଲାବେଳେ କ'ଣ ନା ଣ ଆଉ ନ ହିଁ ୟୁଜ୍ କରିବେ, ଯେମିତି ବଣ, ନଈ। ତେଣୁ ପ୍ରଥମରୁ ଆପଣ ଯଦି ସେମାନଙ୍କୁ ଦନ୍ତେନ ନ କହିକି ନ ଆଉ ମୂର୍ଧେଣ ନ କହିକି ଣ କହିବେ, ତାହେଲେ ସେମାନେ ପ୍ରଥମରୁ ଠିକ୍ ସେ ଏଇ ଅକ୍ଷର ଗୁଡ଼ିକୁ ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣ କଲାବେଳେ ଠିକ୍ ସେ ଏସବୁକୁ ଉଚ୍ଚାରଣ କରିପାରିବେ। ଆଉ ଦୁଇଟି ଅକ୍ଷର ଆସୁଛି କ'ଣ ନା ବର୍ଗେଜ ଆଉ ଅନ୍ତସ୍ଥଜ। ଏଠି ଡିଫରେନ୍ସ କ'ଣ ନା ବର୍ଗେଜ ହେଉଛି ସାଧାରଣ ଜ, ଯେଉଁଟା ଆପଣ କହୁଛନ୍ତି, ଯେମିତି ଜୀବନ, ଜୀବିକା ଇତ୍ୟାଦି, ଏଠି ହେଉଛି ବର୍ଗେଜ। କିନ୍ତୁ ଅନ୍ତସ୍ଥ ଜ କେଉଁଠି ଲାଗେ ନା ଯେଉଁ ଜଟିକୁ ଆପଣ ପେଟ ଭିତରୁ ବା ଅନ୍ତରୁ ଯେଉଁ ଜଟା ଆସେ, ଉଚ୍ଚାରଣ କଲାବେଳେ ଆସେ, ସେଇଟା ହେଉଛି ଅନ୍ତସ୍ଥ ଜ। ଯେମିତି ଆପଣ କହୁଥିବେ ଜି ଟିଭି, ଜି ଟିଭିଟା ଜି ନୁହେଁ, ବର୍ଗେଜ ନୁହେଁ, ଜି ନୁହେଁ, ସେଠି ହେଉଛି କ'ଣ ନା ଜି ଟିଭି, ମାନେ ଏ ଜଟା ପେଟ ଭିତରୁ ଆସିଲା ଭଳି ଆସିବ। ସେଇଭଳିଆ ଯମ, ଯମ ନୁହେଁ, ଯମ ନ କହି ସେଇଟା କୁହାଯାଏ କ'ଣ ନା ଯମଟା, ଯମ କୁହାଯାଏ, ମାନେ ପେଟ ଭିତରୁ ଜଟା ଉଚ୍ଚାରଣ ହେଇ ଆସିଲା ଭଳି ଆସେ। ତେଣୁ ପ୍ରଥମରୁ ଆମେ ସେମାନଙ୍କୁ ଏଇଭଳିଆ ଉଚ୍ଚାରଣରେ ଶିଖେଇବା ଦରକାର। ସେଇଭଳି ଆଉ ତିନୋଟି ଅକ୍ଷର ଆସୁଛି କ'ଣ ନା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ। ତେଣୁ ଏଠି ମଧ୍ୟ ସେମାନଙ୍କ ଉଚ୍ଚାରଣରେ ଡିଫରେନ୍ସ ରହିଥାଏ। କ'ଣ ନା ତାଲବେଶକୁ କେମିତି କ'ଣ କୁହାଯାଏ ନା ଶଗଡ଼, ଶଗଡ଼ ମାନେ ସ। ସେଭଳିଆ ମୂର୍ଦ୍ଧନ୍ୟଶକୁ କ'ଣ ନା ମୂର୍ଦ୍ଧନ୍ୟଶରେ କ'ଣ ଆସୁଛି ନା ଷଣ୍ଢ, ସେଇଟା କ'ଣ କୁହାଯାଏ ନା ଷଣ୍ଢ। ତେଣୁ ଏହାର ଉଚ୍ଚାରଣରେ ଡିଫରେନ୍ସ ଆସୁଛି। ଦେଖ, ତାଲବେଶ ହେଉଛି ସ, ମୂର୍ଦ୍ଧନ୍ୟଶ ହେଉଛି ସ। ସେଇଭଳିଆ ଦନ୍ତେଶରେ କ'ଣ ଆସୁଛି ନା ସପୁରୀ, ମାନେ ସାଧାରଣ ସପୁରୀ, ସ ଯେଉଁଟାକି ସର୍ଟରେ ଆପଣ କହୁଛନ୍ତି, ଛୋଟ ସ ଭଳିଆ ଯେଉଁଟା କହୁଛନ୍ତି। ତେଣୁ ତାଲବେଶ ହେଉଛି ସ, ଲମ୍ବେଇକି ଟିକେ, ମୂର୍ଦ୍ଧନ୍ୟଶ ହେଉଛି କ'ଣ ନା ସ, ମୂର୍ଦ୍ଧନୀରେ ଆସୁଥିବ, ଜିଭ ଯେତେବେଳେ ମୂର୍ଦ୍ଧନୀରେ ବାଜିବ ସ କହିଲା ବେଳେ ସ। ସେଇଭଳିଆ ଦନ୍ତେଶ ହେଉଛି କ'ଣ ନା ସାଧାରଣ ଯେଟା ସ। ତେଣୁ ଗୋଟେ ଛୋଟ ପିଲାକୁ ଯେତେବେଳେ ଆପଣ ପ୍ରଥମେ ପାଠପଢ଼ା ଶିଖାଉଛନ୍ତି, ଯେଭଳିଆ ମୁଁ କହିଲି ଯେ ହର୍ଷଇ ନ କହିକି ତାକୁ ଇ, ଦୀର୍ଘଇ ନ କହିକି ତାକୁ ଇ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ବର୍ଗେଜ, ଅନ୍ତସ୍ଥଜ, ଏହାର ଉଚ୍ଚାରଣର ଯେଉଁ ଡିଫରେନ୍ସ ରହୁଛି, ସେଇ ଡିଫରେନ୍ସଟା ହିଁ ଡାଇରେକ୍ଟଲି କୁହନ୍ତୁ। ଅନ୍ତସ୍ଥ ଜ ନ କହିକି ତାକୁ ଜ ବୋଲି କୁହନ୍ତି, ବର୍ଗେଜ ନ କହିକି କେବଳ ଜ ହିଁ କୁହନ୍ତୁ, ତାଲବେଶ ନ କହିକି ସ, ମୂର୍ଦ୍ଧନ୍ୟଶ ନ କହିକି ସ, ଦନ୍ତେଶ ନ କହିକି ସ। ତେଣୁ ଏଇଭଳିଆ ଡାଇରେକ୍ଟ ଯେଉଁଟା ଆପଣ ପ୍ରୋନାଉନ୍ସ କରୁଛନ୍ତି ବା ଉଚ୍ଚାରଣ କରୁଛନ୍ତି, ଡାଇରେକ୍ଟଲି ସେଇ ଶବ୍ଦଟା ତାଙ୍କୁ କୁହନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଅନ୍ୟ ଭାଷାକୁ ଯେତେବେଳେ ସେମାନେ କହିବେ, ଫର୍ ଏକ୍ଜାମ୍ପଲ୍ ଯେତେବେଳେ ଇଂଲିଶ କହିବେ, ଇଂଲିଶରେ କ'ଣ ନା ଆପଣ ଯଦି ଗୋଟେ ପ୍ରକାର ହିଁ ସ ଓଡ଼ିଆରେ କହିକି ଆସିଥିବେ, ଇଂଲିଶ କହିଲା ବେଳେ ଆପଣଙ୍କର ଇଂଲିଶ ୱାର୍ଡ଼ଟାକୁ ଉଚ୍ଚାରଣ କଲାବେଳେ ଠିକ୍ ପ୍ରୋନାଉନ୍ସିଏସନ୍, ମାନେ ଇଂଲିଶଟାକୁ ପ୍ରପର୍ ଇଂଲିଶ ଯେମିତି ପ୍ରୋନାଉନ୍ସ କରାଯାଏ, ଓଡ଼ିଆ ଜଣେ କହିକି ଯଦି ଇଂଲିଶରେ ତାକୁ କହିବ, ସେଇ ପ୍ରପର୍ ପ୍ରୋନାଉନ୍ସିଏସନ୍ଟା ଆସିବ ନାହିଁ। ତେଣୁ ଯଦି ପ୍ରଥମରୁ ଆପଣ ଏଇ ଅକ୍ଷର ସବୁର ଡିଫରେନ୍ସଟା କ'ଣ ଯଦି ପ୍ରଥମରୁ କହି କହି ଆସିଥିବେ, ପ୍ରାକ୍ଟିସ୍ ଥିବ, ତାହେଲେ ଇଂଲିଶ କିମ୍ବା ଅନ୍ୟ ଗୋଟେ ଲାଙ୍ଗୁଏଜ୍ କହିଲା ବେଳେ ଅଟୋମେଟିକାଲି ଆପଣ ସେ ଲାଙ୍ଗୁଏଜ୍ର ଯେଉଁ ସ୍ଲାଙ୍ଗ ଥାଏ ବା ସେଟାକୁ କହିବାର ଯେଉଁ ଶୈଳୀ ଅଛି, ଯେଉଁ ପ୍ରୋନାଉନ୍ସିଏସନ୍ ଅଛି, ସେମ୍ ପ୍ରୋନାଉନ୍ସିଏସନ୍ ଆସିବ। ନହେଲେ ଏଇଟା ଆସିବା ବହୁତ କଷ୍ଟ। ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ଓଡ଼ିଆ ଲୋକ ଯେତେବେଳେ ଇଂଲିଶ କୁହନ୍ତି, ତାଙ୍କର ପ୍ରୋନାଉନ୍ସିଏସନ୍ଟା ଇଂଲିଶର ପ୍ରପର୍ ପ୍ରୋନାଉନ୍ସିଏସନ୍ ସହ ମ୍ୟାଚ୍ ହୁଏ ନାହିଁ। ଇଭିନ୍ ମୋର ବି ମ୍ୟାଚ୍ ହୁଏ ନାହିଁ, କାରଣ ଆମେ ପ୍ରଥମରୁ ଆମ ମାତୃଭାଷାରେ ଆମକୁ ଭୁଲ ଶିଖେଇ ଆସିଛନ୍ତି ଏବଂ ଆମ ପାଟି ବା ଆମ ଜିଭ କ'ଣ କି ସେଇଭଳିଆ ହିଁ ପ୍ରାକ୍ଟିସ୍ କରି କରି ଆସିଛି। ତେଣୁ ଯେତେବେଳେ ଗୋଟେ ଅନ୍ୟ ଗୋଟେ ୱାର୍ଡ଼ ବା ଅନ୍ୟ ଗୋଟେ ଲାଙ୍ଗୁଏଜ୍ ଯେତେବେଳେ ଆମେ ପ୍ରୋନାଉନ୍ସ କରୁଛେ, ଆମ ଜିଭ ସେ ଭଳିଆ ପ୍ରୋନାଉନ୍ସିଏସନ୍ କେବେ ବି କରିନାହିଁ, ସେ ଭଳିଆ ମୁଭମେଣ୍ଟ ବା ଜିଭ ସେଇଭଳିଆ ପ୍ରାକ୍ଟିସ୍ କେବେ କରିନାହିଁ। ତେଣୁ ଏକ୍ଜାକ୍ଟଲି ସେମ୍ ପ୍ରୋନାଉନ୍ସିଏସନ୍ ଆମକୁ ଆସିବ ନାହିଁ। ତେଣୁ ଯେଉଁ ଭୁଲଟା ଆମେ ପ୍ରଥମରୁ କରି ଆସିଛେ ବା ଆମକୁ ଯେଉଁ ଭୁଲ ଶିଖେଇ ଦେଇ ଆସିଛନ୍ତି, ସେଇ ଭୁଲଟା ଆମେ ପରବର୍ତ୍ତୀ ପିଢ଼ିକୁ ଯିବାକୁ ନ ଦେଇ ଆମଠାରେ ହିଁ ସୀମିତ ରଖିବା ଦରକାର। ତେଣୁ ଛୋଟ ପିଲାମାନଙ୍କୁ ଯେତେବେଳେ ଆପଣ ପାଠ ପଢ଼ାଉଛନ୍ତି, ଠିକ୍ ସେ କହିବା ଦରକାର, ଠିକ୍ ସେ ପଢ଼େଇବା ଦରକାର, ଯାହାଦ୍ୱାରା କି ଏଟଲିଷ୍ଟ ସେମାନେ ଇଂଲିଶ ହେଉ କିମ୍ବା ଅନ୍ୟ ଗୋଟେ ଲାଙ୍ଗୁଏଜ୍ ହେଉ, ଠିକ୍ ସେ ପ୍ରୋନାଉନ୍ସ କରିପାରନ୍ତି ଏବଂ ସେମାନେ ଆମ ଭଳିଆ କେବେ ବି ମାନେ ଡିଫିକଲ୍ଟି ଯେମିତି ଫେସ୍ ନ କରନ୍ତି। ତେଣୁ ଆଶା କରେ କି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ କୌଣସି ଗୋଟେ ଛୋଟ ପିଲାକୁ ପାଠ ପଢ଼ାଇଲା ବେଳେ ଯେଉଁ ଭୁଲ ଆପଣ ଶିଖି ଆସିଛନ୍ତି, ସେମିତି ନ ଶିଖେଇକି ଠିକ୍ ଭାବରେ ସେମାନଙ୍କୁ ଶିଖେଇବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ କୁହନ୍ତୁ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।